ଅଭିନବ ଢଙ୍ଗରେ ପ୍ରତିବାଦ। ମୁଣ୍ଡରେ ପାଛିଆ ଧରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଓଡ଼ିଶା ରାଜ୍ୟ ମନରେଗା ସଂଯୋଜକ ସଂଯୋଜିକା ଓ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶତାଧିକ ଏପିଓ ଓ ମନରେଗା ସଂଯୋଜକ। ଏପ୍ରିଲ 20ରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆଜିକୁ 40 ଦିନରେ ପହଞ୍ଚିଛି ଆନ୍ଦୋଳନ।
ପଞ୍ଚାୟତିରାଜ ବିଭାଗ ଅଧୀନରେ ରାଜ୍ୟରେ ଯେଉଁଠି ବି ମନରେଗା ଯୋଜନାରେ କାମ ହେଉଥିଲା, ସେଠି ଯେଉଁମାନେ ଏପିଓ ଭାବରେ କାମ କରୁଥିଲେ ଆଉ ଏମ୍ସି ଭାବରେ କାମ କରୁଥିଲେ, ସେମାନେ ଏବେ ଆନ୍ଦୋଳନରେ ବସିଛନ୍ତି। ଦୀର୍ଘ ବର୍ଷ ଧରିକି ଏମାନେ କାମ କରିଛନ୍ତି, ଲୋକଙ୍କ ଉନ୍ନୟନ ପାଇଁ କାମ ହେଇଛି, କିନ୍ତୁ ଏବେ ପରିସ୍ଥିତି ଏମିତି କି ତାଙ୍କ ଉନ୍ନୟନ କଥା ସରକାର ଶୁଣିବା ପାଇଁ ବୋଧେ ସରକାର ପାଖରେ ସମୟ ନାହିଁ। ଆଜ୍ଞା, 40 ଦିନ ହେଇଗଲାଣି ଆପଣଙ୍କର ଆନ୍ଦୋଳନକୁ, କ'ଣ କହିବା ପାଇଁ ଚାହାନ୍ତି ସରକାରଙ୍କୁ, ଆମ ମାଧ୍ୟମରେ କହିବା ପାଇଁ ଚାହିଁବେ?
ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏହା କହିବାକୁ ଚାହୁଁଛୁ, ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଦୀର୍ଘ 15 ବର୍ଷ ହେଲା ଚାକିରି କଲୁଣି। ଆପଣମାନେ ଜାଣିଥିବେ, 2022 ମସିହାରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଗଲା ବୋଲି ସରକାର ଘୋଷଣା କଲେ। ତ ଯଦି କଣ୍ଟ୍ରାକ୍ଚୁଆଲ ଉଠିଗଲା, ଆମେ ଆଉଟସୋର୍ସିଂ ବି ନୁହଁ, କଣ୍ଟ୍ରାକ୍ଚୁଆଲରେ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା କାମ କଲୁଣି। ଯଦି ଗୋଟେ ବିଭାଗରେ ଆମେ 15 ବର୍ଷ ବିଶ୍ୱସ୍ତ ହେଇକି କାମ କରୁଛୁ, ତ ସରକାର କମ୍ ସେ କମ୍ ଆଲୋଚନା ତ କରନ୍ତୁ। ଦାବି ପୂରଣ ହେବା ନ ହେବା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ 40 ଦିନ ହେଲା ଆମେ ବସିଛୁ, କୌଣସି ପ୍ରକାର ଗୋଟେ ନିଷ୍କର୍ଷ ନ ବାହାରିବା ଆମକୁ ବହୁତ ଗୋଟେ ମାନସିକ ନିର୍ଯାତନା ହିସାବରେ ଦେଖୁଛୁ ଆମେ।
ଆପଣମାନେ ଫିଲ୍ଡରେ କ'ଣ କାମ କରନ୍ତି କି ଉନ୍ନୟନ ହୁଏ ମନରେଗାର?
ମନରେଗାରେ ଆମେ ଶ୍ରମ ଦିବସ ସୃଷ୍ଟି କରୁ। ମନରେଗାରେ ଆମର ଜବ୍ କାର୍ଡ଼ ଧରିକି ଆମେ ଲୋକମାନଙ୍କୁ କାମ ଯୋଗାଇ ଦେଉ। ଗ୍ରାସରୁଟ୍ ଲେବୁଲରେ ଆମେ କାମ କରୁ। ମନରେଗା ସହିତ ବ୍ଲକର ଅନ୍ୟାନ୍ୟ କାମ ବି ଆମେ ଇନଭଲ୍ଭ କରୁ। ବିଡ଼ିଓ ବି ଯାହା ଆସାଇନ୍ କରନ୍ତି, ତା ସହିତ ଆମେ ମନରେଗା ସହିତ ଅଲଗା କାମ ବି ଆମେ କରୁ, ସୁଚାରୁ ରୂପେ ବି କରୁ।
ତ ଏବେ ଆପଣମାନେ ନାହାନ୍ତି ମାନେ କାମରେ ପ୍ରଭାବ ପଡ଼ୁଥିବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ୁଛି। ଆଜି ବି ଗ୍ରାସରୁଟ୍ ଲେଭେଲରେ ବହୁତ ଲୋକ କାମ ପାଉନାହାନ୍ତି। ସରକାର ଡେଫିନେଟଲି ଅଲଗା ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା କିଛି ମାତ୍ରାରେ କାମ ହେଉଛି, ବଟ୍ ବହୁତ ଜାଗାରେ ଲୋକ କାମ ପାଉନାହାନ୍ତି, ଫେରି ଯାଉଛନ୍ତି, ବହୁତ କାମ ହାମ୍ପର ହେଉଛି।
ସ୍ଥାୟୀ ହେଲେ ଦରମା ବଢ଼ିବ?
କଥା ନୁହେଁ, ଏଇଟା ହେଉଛି ଆତ୍ମସମ୍ମାନର କଥା। ଦୀର୍ଘ 15 ବର୍ଷ ଧରି ଆପଣ କାମ କରୁଥିବେ ଏବଂ ସେଇ ଲୋକମାନଙ୍କ ସାଙ୍ଗରେ କାମ କରୁଥିବେ, ଗୋଟିଏ ଛାତ ତଳେ କାମ କରୁଥିବେ, ସେମାନେ ହେଲେ ରେଗୁଲାର, ଆମେ ହେଲୁ କଣ୍ଟ୍ରାକ୍ଚୁଆଲ।
କାର୍ଯ୍ୟର ସମ୍ମାନ ନାହିଁ।
କାର୍ଯ୍ୟର ସମ୍ମାନ ନାହିଁ। ତା ସହିତ ଆମେ କାମ ବି ତ କମ୍ କରୁନୁ, ଗୋଟେ ରେଗୁଲାର ଏମ୍ପ୍ଲୟିଠୁ ଯଥେଷ୍ଟ ଅଧିକ କାମ କରୁଛୁ। କେବଳ ମନରେଗା ଯୋଜନାରେ ଆମ କାମ ସୀମିତ ରହୁନି। ବନ୍ୟା, ବାତ୍ୟା, ଇଭିନ୍ ଆପଣଙ୍କର ରୁରାଲ ହାଉସିଂ ସ୍କିମ୍ ହେଉ, କୌଣସି ବି କାମ, ବ୍ଲକରେ କୌଣସି କାମ ଆସାଇନ୍ କଲେ ମଲ୍ଟିପୁଲ୍ କାମରେ ଆମେ ଆସାଇନ୍ ହେଉଛୁ, ଆଉ ଆମେ ସେଇଟା ବିନା ଦ୍ୱିଧାରେ କରିବାକୁ ପସନ୍ଦ କରୁଛୁ। ଆମକୁ ଏବେ ସ୍ଥାୟୀ ହେଲେ ନିଶ୍ଚିନ୍ତ ଭାବରେ ଆମର ଏଇଟା ଗୋଟେ ଆତ୍ମ ସ୍ୱାଭିମାନର ଗୋଟେ ଇଏ।
ସ୍ଥାୟୀ ହେଲେ ସମ୍ମାନ ମିଳିବ। ନିଶ୍ଚୟ ଯେଉଁମାନେ ଚାକିରି କରନ୍ତି ସ୍ୱାଭିମାନର ଆଶା ରଖନ୍ତି କି ସମ୍ମାନର ଆଶା ରଖନ୍ତି, ଆଉ ସେଇ ସମ୍ମାନ ଆଉ ସ୍ୱାଭିମାନକୁ ଦୃଷ୍ଟିରେ ରଖିକି ଚାହୁଁଛନ୍ତି କି ସରକାର ସ୍ଥାୟୀ କରନ୍ତୁ।
ଆଜ୍ଞା।
କି ସରକାର ଶୁଣୁ
ନାଇଁ, ଦୀର୍ଘ 15 ବର୍ଷ ହେଲାଣି ତ ଆମେ କାର୍ଯ୍ୟରତ ଅଛୁ, ଆଉ ବହୁତ ଆଗରୁ ମଧ୍ୟ ଦାବି ଦେଇକି ଆସିଛୁ, ଆଉ ଏବେ ଶେଷକୁ 15 ବର୍ଷ ହେଲା ପରେ ଆମେ ଷ୍ଟ୍ରାଇକ୍ରେ ଆସିକି ବସିଲୁ। ଆଉ ଆଜକୁ ପ୍ରାୟ 40 ଦିନ ହେଲାଣି ଏ ପ୍ରବଳ ଗୁଳୁଗୁଳି ଖରାରେ ବସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ଆମେ ସରକାର ଠାରୁ ପାଇନାହୁଁ।
କୋଉ ପର୍ଯ୍ୟନ୍ତ ଏମିତି ବସି ରହିବେ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ସରକାର ମାନେ ନାହାନ୍ତି ବା ଆମ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ।
ସରକାର ଶୁଣିବେ?
ସରକାର, ଆମେ ଯେମିତି ଶୃଙ୍ଖଳାର ସହିତ ଆମେ ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରୁଛୁ, ସରକାର ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା ରଖିଛୁ। ସରକାର ନିଶ୍ଚୟ ଶୁଣିବେ ଆମର ଦାବି।
ସରକାର ଶୁଣିବେ ସେ ଆଶା ରହିଛି ଏହି ସଂଘର। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ଦେଇଛନ୍ତି। କାମ ହେଉଛି, କିନ୍ତୁ କାମର ପ୍ରଭାବ ନିହାତି ପଡ଼ିବ, କାରଣ ଯେତେବେଳେ ଏହି କର୍ମଚାରୀମାନେ ଫିଲ୍ଡରେ କାମ କରୁଥିଲେ, ମନିଟରିଂ କରୁଥିଲେ, କାର୍ଯ୍ୟର ସବୁ ପ୍ରକ୍ରିୟାକୁ ଦେଖୁଥିଲେ, ଏବେ ସେସବୁ ବନ୍ଦ ହେଇଛି ଏକ ପ୍ରକାର ଭାବରେ। ସରକାର ଅନ୍ତତଃ ଶୁଣନ୍ତୁ, ଦାବି ପୂରଣ କରନ୍ତୁ, ଏ ଦାବି କରୁଛନ୍ତି ଏହି ସଂଘ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।